ଚୀନ ଆମର ଦୁଇ ପଡ଼ୋଶୀଙ୍କୁ କାଙ୍ଗାଳ କରିବାରେ ଲାଗିଛି ଏବଂ ଏହାର ପ୍ରକୃତ ଉଦାହରଣ ଆମେ ଦେଖୁଛେ ଯେତେବେଳେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ଦିନକୁ ଦିନ ତଳ ସ୍ତରକୁ ଯାଉଛି। ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ମଧ୍ୟ ବିଶ୍ୱ ଆଗରେ ହାତ ପତାଉଛି ଏବଂ ଶ୍ରୀଲଙ୍କାର ସ୍ଥିତି ମଧ୍ୟ ବେଶ ସଙ୍ଗୀନ ରହିଛି। ଏହି ଦୁଇ ଦେଶର ଯେଉଁ ସ୍ଥିତି ରହିଛି ତାହା ଚୀନ ଯୋଗୁଁ ହୋଇଛି। ଚୀନ ଠାରୁ ଋଣ ନେଇ ଏ ଦୁଇ ଦେଶ ବର୍ତ୍ତମାନ ବର୍ବାଦ ହୋଇସାରିଛନ୍ତି। ଯଦି ଆମେ ପାକିସ୍ତାନର କଥା ଦେଖିବା, ପାକିସ୍ତାନରେ ଆର୍ଥିକ ସ୍ଥିତି ଠିକ୍ ହେବାର ନାଁ ନେଉନାହିଁ। ସେହିପରି ଶ୍ରୀଲଙ୍କା କଥା ଯଦି ଦେଖିବା, ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତିରେ ସୁଧାର ଆସୁଥିଲେ ବି ସେଠି ଦରଦାମ ସମସ୍ତଙ୍କର ଚିନ୍ତା ବଢ଼ାଉଛି ଏବଂ ବର୍ତ୍ତମାନ ସମୟରେ ସେଠି ଦରଦାମ ଅନେକ ଅଧିକ ରହିଛି। ଯଦି ଆମେ ଶ୍ରୀଲଙ୍କାର କ୍ଷୀର ଦର କଥା ଦେଖିବା, ସେଠି 420 ଟଙ୍କା ଲିଟର ରହିଛି। ଚିକେନ କିଲୋ ପ୍ରତି ପାଖାପାଖି 1300 ଟଙ୍କା ରହିଛି। ତା ସହିତ ଯଦି ଅଣ୍ଡା ଦେଖିବା, ଅଣ୍ଡା ସେଠି ଗୋଟେ ଅଣ୍ଡାର ଦାମ 47 ଟଙ୍କା ରହିଛି। ଏଇଭଳି ସ୍ଥିତିରେ ବର୍ତ୍ତମାନ ଚୀନ ଯେଉଁ ଷଡ଼ଯନ୍ତ୍ର ରଚିଛି, ସେ ଷଡ଼ଯନ୍ତ୍ରରେ ଫସିଛନ୍ତି ଏହି ଦୁଇ ଦେଶ ଏବଂ ଏହି ଦୁଇ ଦେଶଙ୍କର ସ୍ଥିତି ବେଶ ସଙ୍ଗୀନ ହେବାରେ ଲାଗିଛି।